ଠାକୁରକୁ ଧର, ଏ ସବୁ ପଡିଯାନ୍ତା। ଏଠି କିଏ ଥିଲା? ଏ ଭାଇ, ଡିଜେ ବନ୍ଦ କର ଆଗେ, ଡିଜେ ବନ୍ଦ କର, ଆରେ ଡିଜେ ବନ୍ଦ କର। ଏଠି ନାଇଁ, ଠାକୁର ପଡ଼ିକି ମାନେ ଠାକୁର ଗୋଟେ କେହି ସମ୍ଭାଳି ପାରୁନାହାନ୍ତି। ଏତେ ପିଲା ଏଠି ରହିକି ଲାଭ କିସ? ଗୋଟେ କାମ କର, ଡିଜେ ବନ୍ଦ କର ଭାଇ, ଡିଜେ ବନ୍ଦ କର। ଏ ଦୌଡ଼ି ଛିଡ଼ ଭାଇ, ଆମ ଠାକୁର ଭାଇ। ନା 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 ନା, ତୁମେ ଛିଡ଼, ନା ନା ନା, ତୁମେ ଛିଡ଼ ଭାଇ, ନା, ଡିଜେ ଅଲଗା କର, ଡିଜେ ଅଲଗା କର ତୁମ, ନା, ଡିଜେ ଅଲଗା କର, ନା, ଡିଜେ ଅଲଗା କର। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଆମର ଭସାଣି, ମାନେ କହିବାକୁ ଗଲେ ବହୁତ ଦିନ ହେଇଗଲା ଭାଇ। କହିବାକୁ ଗଲେ ଆଜି 17 ତାରିଖ ପୂଜା ହେଇଥିଲା ଭାଇ, ଆଉ ମୋର ଟିକେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଆସିଗଲା, ଭିଡ଼ିଓ ଅପଲୋଡ଼ ହେଉନାହିଁ। ଆଉ ସେଥିପାଇଁ କହିବାକୁ ଗଲେ 23 ତାରିଖ ଭିଡ଼ିଓ ଅପଲୋଡ଼ ହେବ। ଆଉ ଏ ଭସାଣି ଭିଡ଼ିଓ କେବେ ଅପଲୋଡ଼ ହେବ ସେଇଟା ତ ମୁଁ ଜାଣିନି। ତଥାପି ଯଦି ୟୁଟ୍ୟୁବ୍ ଠିକ୍ ହେଇଗଲା, ତାହେଲେ ବହୁତ ଜଲ୍ଦି ଏ ଭସାଣି ଭିଡ଼ିଓ ପଡ଼ିଯିବ, ଆପଣମାନେ ଦେଖିବାକୁ ପାଇବେ। କାହିଁକିନା ଆମ ବିଶ୍ଵକର୍ମା ପୂଜା ବି ହେଇଥିଲା, ଆପଣମାନେ ଦେଖିଥିବେନି, ସେ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ଯଦି 23 ତାରିଖ ମୋ ୟୁଟ୍ୟୁବ୍ ଠିକ୍ ହେଇଗଲା, ତାହେଲେ 23 ତାରିଖ ଆପଣ ଆମ ବିଶ୍ଵକର୍ମା ପୂଜା ଭିଡ଼ିଓ ଦେଖିବାକୁ ପାଇବେ। କାହିଁକିନା ସେନ କିଛି ପ୍ରୋବ୍ଲେମ୍ ଥିଲା ଆଉ ସେ ଭିଡ଼ିଓରେ, ସେଥିପାଇଁ ମାନେ ଭିଡ଼ିଓଟା ଅପଲୋଡ଼ ହେଲା, ତାପରେ କିଛି ସମୟ ପରେ ଡିଲିଟ୍ ହେଇଯାଇଥିଲା। ଠିକ୍ ଅଛି, ଆଜି ଭସାଣି ଠାକୁର ତ ଆସିଯାଇଛି, କିନ୍ତୁ କହିବାକୁ ଗଲେ ଏଇଠି ଦେଖନ୍ତୁ, ମାନେ ବହୁତ ଦିନ ହେଇଗଲା, ମାନେ ଷ୍ଟାଣ୍ଡ ବାଲା ପଳେଇ ଯାଇଛନ୍ତି, ତାଙ୍କ କପଡ଼ା ଖୋଲିକି ବାଉଁଶ ରଖିଦେଇଛନ୍ତି। ବାଉଁଶ କହିଲେ, ଭାଇ, ମୁଁ ଆଉ 6-7 ଦିନ ପରେ ଆସିବି, ଆପଣଙ୍କ ଷ୍ଟାଣ୍ଡ ପୁରା ଏଇଠି ଖୋଲିକି ନେଇ ପଳେଇମି। ମାନେ ନା ଭାଇ, ଖୋଲନି, କାହିଁକିନା ଆମ ବିଶ୍ଵକର୍ମା ପୂଜା ପରେ ଯଦି ହୁଏ ତ ଦୁର୍ଗା ପୂଜା ବି କରିବା। ସେ ଭାଇ କହିଲେ, ଠିକ୍ ଅଛି, ତାହେଲେ ବାଉଁଶ ଗୁଡ଼ା ଥାଉ, ଆମେ ଗୋଟେ କାମ କରିବା, ଏଇ ବାଉଁଶରେ ଆଉ ଟିକେ ଭଲ ଡିଜାଇନ୍ କରିଦେବା। ମୁଁ କହିଲି, ହଉ ଠିକ୍ ଅଛି ଭାଇ। କହିବାକୁ ଗଲେ ଆଉ ଡିଜେ ବାଲାକୁ ଆମେ କହିଥିଲୁ ଯେ ଭାଇ, ଆମ ଡିଜେ ମାନେ ରହିବ, ଭସାଣି ହେବ, କିନ୍ତୁ 18 ତାରିଖ ତ ଭସାଣି ହେଇପାରିଲାନି। କହିବାକୁ ଗଲେ ଆଜି ବହୁତ ଦିନ ହେଇଗଲା, ଭସାଣି ତ କରିହେଲାନି। ଡିଜେ ବାଲା ତାଙ୍କ ସେଟଅପ୍ ସବୁ ସଜ କାଢ଼ି କୁଡ଼ାଇକି ମାନେ ନେଇ ପଳେଇଛନ୍ତି। କହିବାକୁ ଗଲେ ଆଜି କଲ୍ କରିବା, ଡିଜେ ପହଞ୍ଚିବ। ଠାକୁର କହିବାକୁ ଗଲେ ମାନେ ବାନ୍ଧାଣିଆ ସରିଛି। ଆଉ ସେ ଭାଇ ତ କଲ୍ କଲେନି, ମୁଁ ଲଗେଇଥିଲି। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆମେ ଭସାଣି ମାନେ ଦେଖ ବହୁତ ଡେରି ହେଇଗଲା ଆଜି, କିନ୍ତୁ ଭସାଣି କରିବା ପାଇଁ ସାଇକେଲ ବାନ୍ଧି ଦେଇଛେ, କିନ୍ତୁ ଡିଜେ ନାହିଁ। ଆପଣ ଯଦି ଦୁଇ ତିନିଟା ସେଟଅପ୍ ଦେଇଥାନ୍ତେ, ତାହେଲେ ଆମେ ଭସାଣି କରିପାରିଥାନ୍ତୁ।
ଏବେ?
ହଁ ଭାଇ, ଟିକେ ମାନେ କହିବାକୁ ଗଲେ ଆମେ ପ୍ରୋଗ୍ରାମଟା ମାନେ 18 ତାରିଖ କରିଥାନ୍ତେ। ଆପଣଙ୍କ ପିଲାକୁ ବି କହିଥିଲେ ଆପଣଙ୍କୁ ଜଣେଇବା ପାଇଁ, ତୁମ ପିଲା ଜଣେଇ ନାହାନ୍ତି କି?
ମୁଁ ଥିନିନି, ମୁଁ ଯାଇଥିଲି କାମରେ ଆଜି।
ଠିକ୍ ଅଛି ଭାଇ, ମାନେ କିଛି କଥା ନାହିଁ, କିନ୍ତୁ 18 ତାରିଖ ତ ଆମେ ଭସାଣି କଲେନି, କିନ୍ତୁ ଆଜି କହିବାକୁ ଗଲେ 6-7 ଦିନ ହେଇଗଲାନି। ଏମିତି କହିବାକୁ ଗଲେ 6-7 ଦିନ ତ ହେଇନାହିଁ, ବେଶୀ ଦିନ ହେଇନାହିଁ। ଆଉ ଆମେ ଆଜି ଭସାଣି ପାଇଁ ବାହାରିଛୁ, ପିଲାମାନେ ସମସ୍ତେ ପହଞ୍ଚିଛନ୍ତି, ଖାଲି ଡିଜେ ଆସିଗଲେ ଆମେ ସାଇକେଲ ବାନ୍ଧିଦେବା ଆଉ ଭସାଣିଟା କରିଦେଇଥାନ୍ତା ଆଉ।
ଜେନେରେଟର ତ ନାହିଁ, ଜେନେରେଟର ତମେ କିଏ ଆଣିଥାଉ ତମ।
ସେଟା ଭାଇ ଆମେ ବୁଝିଲବା, ଅଲଗା ଜାଗାରୁ ଦେଖିଲବା, କାହିଁକିନା ଆପଣଙ୍କ କଲ୍ ଦୁର୍ଗା ପୂଜାରେ ଏକା ପଡ଼ିଯାଇଥିବ।
ହୁଁ, ଖାଲି ଅଛି ଫରୱାର୍ଡ ସିକ୍ସ।
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଯେତିକ ସେଟଅପ୍ ଅଛି, ଆମ ପିଲା ଯାଇକି ଘିନି ପଳେଇ ଆସିବେ, ଆଉ ସେମାନେ ଆଣିକି ଏଠି ବାନ୍ଧାବାନ୍ଧି କରିବେ। ତାପରେ ଆମେ ଜେନେରେଟରଟା ଆଉ ଅଲଗା ଜାଗାରେ ଦେଖିକି ଭସାଣିଟା କରିଦେବା ଆଉ।
ହଉ, ଠିକ ଅଛି, କହିବ ଆସିକି ନେଇତେ।
ହଉ, ଠିକ୍ ଅଛି ଭାଇ, ରଖିଲି।
ହଉ।
ଆଉ ଏବେ ଡିଜେ ବାଲା ସାଙ୍ଗରେ କଥା ହେଇଗଲି, ଆଉ ଡିଜେ ମିଳିଯିବ, ଫରୱାର୍ଡ଼ିକା ମିଳିଯିବ। ଠିକ୍ ଅଛି, ଆଉ ବେଶୀ କିଛି କହିମିନି। ଆଉ ଡିଜେକା ପହଞ୍ଚିଲା ପରେ ମୁଁ ଦେଖାଉଛି। ଠିକ୍ ଅଛି ଭାଇମାନେ, ତୁମେ ଗୋଟେ କାମ କର, ସାଇକେଲଟା ଗୋଟେ ଜାଗାରେ ରଖିଦିଅ, ଆଉ ତୁମେମାନେ ଟିକେ ବସ। ଡିଜେ ପହଞ୍ଚିଲା ପରେ ଆଉ ଗୋଟେ ସାଇକେଲ ବାନ୍ଧିଦେବା, ତାପରେ ଯାଇକି ରେଡ଼ି କରିଦେବା। ଠିକ୍ ଅଛି, ଚଲନ୍ତୁ। ଏଠି ଦେଖିପାରୁଛନ୍ତି, ଫାଇନାଲି ଆଉ ଆମର ଯେତେ ଗୁଡ଼ା ସେଟଅପ୍ ସେ ଭାଇର ଥିଲା, ଆମ ପିଲାମାନେ ଯାଇକି ଏବେ ଘିନିକି ଆସିଲେ। କହିବାକୁ ଗଲେ ଗୋଟେ ସାଇକେଲ ବାନ୍ଧି ଦେଇଛନ୍ତି। ଆଉ କହିବାକୁ ଗଲେ ଆମ ପିଲାମାନେ ଅଛି, ଆଉ ତାଙ୍କ ଅପରେଟର କେହି ପଠେଇଲେନି। କହିଲେ, ଭାଇ, ଆଉ ବିଶ୍ଵକର୍ମା ପୂଜାରେ ତୁମ ପିଲା ବହୁତ ସୁନ୍ଦର ଭାବେ ବଜେଇଥିଲେ, ଆଉ ଏଥର ଆମ ପିଲାକୁ ଆଉ ପଠେଇମି, ଆପଣ ଏକ୍ସଟ୍ରା ପଇସା ଦେବେ କାହିଁକି, ତୁମ ପିଲା ବଜେଇ ଦେବେ। ମୁଁ କହିଲି, ହଉ ଠିକ୍ ଅଛି। କହିବାକୁ ଗଲେ ଗୋଟେ ସାଇକେଲ ବାନ୍ଧି ଦେଇଛେ। ଆଉ ଏ ଭାଇମାନେ ନାଇଁ, କହିବାକୁ ଗଲେ ବହୁତ ଟାଇମ୍ ମାନେ ଅପେକ୍ଷା କରି କରି ଭାଇ, ଏଥର ତ ଭସାଣି ହେଇପାରିବ। ଡିଜେ ତ ପହଞ୍ଚିଗଲା, ଆଉ ଠାକୁର କତିରେ ଧୁବାଟିକା ଲଗେଇ ଦିଅ। ଲଗେଇ ଦେଇଛ? ଲଗେଇ ଦିଅ। ଏବେ ଯିବା, ତାପରେ କେଉଁ ଜାଗାରେ ଭସାଣି ହେବ ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ଭିଡ଼ିଓ ସ୍କିପ୍ କରନ୍ତୁନି, ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି। ଚଲନ୍ତୁ। ଆଉ ଆର୍ ଏସ୍ ପିଲା ସେଠି ଧୁବାଟିକା ଲଗାଉଛନ୍ତି। ଡିଜେ ଏକା ବାଜୁନାହିଁ ଭାଇ, ବଜାଅ। ଡିଜେ ବହୁତ ଟାଇମ୍ ଆସିଗଲାନି। ଜେନେରେଟର ତ ମୁଁ ସବୁ ମାନେ ରେଡ଼ି କରିଦେଇଛି, ଆପଣ ଡିଜେ କା ବାଜୁନି। ଜେନେରେଟର ଷ୍ଟାର୍ଟ କର ଆଗେ ପ୍ରଥମେ।
Welcome to MZ Music World. Play by USB drive.
अकेला ही काफी हूँ, चाहे भीड़ जितनी भी हो, नाम किसी एक का ही होता है।
ଆଉ କହିବାକୁ ଗଲେ ଏ ଜାଗାରେ ବହୁତ ଟାଇମ୍ ଆମେ ଅପେକ୍ଷା କଲେ ଆଉ ନାଚ ବାଚ ଟିକେ କରିନେଲେ, ତାପରେ ଆମେ ଯିବା ଆମ ଘର ଆଗକୁ ଯିବା।
अरे राजन भैया, आपको चाहने वाले तो लाखों हैं, ये दो चार दुश्मन कहाँ से पैदा हो गए?
एक वैद, घास और दुश्मनी कहीं भी और कभी भी पैदा हो सकते हैं। और फिर हम तो राजा हूँ, अरे हमारा कोई तो निशानी होना चाहिए।
मेरे एरिया में तुम लोग मुझे अपना बाप मानोगे और ये तो सुना ही होगा, बाप बाप होता है, बेटा बेटा। और ये बाप अपने बेटों को प्यार से समझाने के लिए आया है।
DJ SP Remix.
जाओ।
डायलॉग बजाने का शौक वही चुन्नू मुन्नू के सामने बजाया करो, अपने बाप के सामने नहीं।
जिस भाई को कंपटीशन करना है वो गाड़ी को सामने लेकर आए। ये मेरा डीजे है, जब मैं बजाता हूँ ना तो सारी दुनिया में तहलका मच जाता है। ना तीर से ना तलवार से, हम आते हैं तो वाइब्रेशन के ललकार से।
DJ SP Remix. DJ SP Remix.
ଆଉ ଏବେ ଆମ ଭସାଣିଟା ହବ, କାହିଁକିନା ବହୁତ ଟାଇମ୍ ଆମେ ଘୁରି ନେଲେ, ବହୁତ ଗାଁ ଘୁରି ନେଲେ। କହିବାକୁ ଗଲେ ଆଉ ବେଶୀ ବାଟ ଯିବାନି। କହିବାକୁ ଗଲେ ବଡ଼ ଲଇ ଗୋଟେ ଦେଖିକି ଆଉ ଆମ ବିଶ୍ଵକର୍ମାକୁ ଭସେଇ ଦବା। କହିବାକୁ ଗଲେ ଆଉ ବେଶୀ ଟାଇମ୍ ଲଗେଇବାନି, ସନ୍ଧ୍ୟା ହେବାକୁ ଯାଉଛି। ଆଉ ପିଲାମାନେ ବହୁତ ସନ୍ଧ୍ୟା ଯାଏ ରହିବେନି, କାହିଁକିନା ସେମାନେ ଘରକୁ ବି ଯିବେ। ବିଶ୍ଵକର୍ମା ବାବା କି! ଚଲୋ! ପିଲାମାନେ ବହୁତ ଖୁସି, କାହିଁକିନା ଆଜି ବିଶ୍ଵକର୍ମା ଠାକୁରକୁ ଭସେଇ ଦିଆଗଲା। କାହିଁକିନା ବହୁତ ଦିନ ଠାରୁ ଅପେକ୍ଷା କଲେନି, 17 ତାରିଖ କତରୁ, ମାନେ କହିବାକୁ ଗଲେ ବହୁତ ଦିନ ଧରିକି ଆମେ ଠାକୁରକୁ ରଖିଥିଲେ। ଆଉ ପିଲାମାନେ ସମସ୍ତେ ଆସିଲେ ଆଉ ଆଜି ଆମେ ଭସେଇ ଦେଲୁ। କହିବାକୁ ଗଲେ ଆମେ ଯିବା, ସେ ରାସ୍ତା ପାଖକୁ ଯିବା। ଆଉ ସେ ପିଲା ଯାଇକିନା ଟାଟି ଖୋଲି ଦେଇ ସାରିଲେନି, ଆଗେ ସେଠି ଯାଇକି ଦେଖିବା, କାହିଁକିନା ସେ ଜାଗାରେ କାଦୁଅ ଯଦି ଥିବ ଯାଇ ହବନି। ଦେଖିପାରୁଛନ୍ତି ବହୁତ କାଦୁଅ, କାହିଁକି ନା ବନ୍ୟା ଗାଁରେ ରହିକି ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ବର୍ଷା ଏକା ହଉଛି, କହିବାକୁ ଗଲେ ଜାଗାରେ ଆଉ ଯାଇ ହବନି। କ'ଣ କରାଯିବ ଦେଖିବା। ଭାଇ ଏବେ ପହଞ୍ଚିଲେ ଭାଇ, ୱେଟ୍ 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 ଭାଇ, କଣ ଠାକୁର ଭାଇ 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 ଠାକୁର ଭାଇ ଭାଇ ଧର ଧର ଭାଇ, କହୁଛି ଠାକୁରକୁ ଧର, ଏ ସବୁ ପଡିଯାଇଥାନ୍ତା। ଏଠି କିଏ ଥିଲା? ଏ ଭାଇ ଡିଜେ ବନ୍ଦ କର, ଆଗେ ଡିଜେ ବନ୍ଦ କର, ଆଗେ ଡିଜେ ବନ୍ଦ କର। ଏଠି ନାଇଁ ଠାକୁର ପଡିକି ମାନେ ଠାକୁର ଗୋଟେ କେହି ସମ୍ଭାଳି ପାରୁନାହାନ୍ତି। ଏତେ ପିଲା ଏଠି ରହିକି ଲାଭ କିସ? କହିବାକୁ ଗଲେ ମାନେ ଏଇ ସମୟ ଠାକୁର ଗଳି ପଡିଥାନ୍ତା ଭାଇ। ମାନେ ଏମିତି ହେଇଛି ଗଣେଶ ପୂଜାରେ ହେଇଛି?
ଭାଇ, ହେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଭାଇ।
ଗଣେଶ ଭସାଣି ଭାଇ କେତେ ସୁନ୍ଦର ହେଇଗଲା।
ହଁ ଭାଇ।
ବିଶ୍ଵକର୍ମା ଠାକୁର କାହିଁକି ମାନେ ଖାଲି ଆପଣଙ୍କ ମାନଙ୍କ ପାଇଁ ସବୁ ଗାଧେଇଛ ତ ଗାଧେଇଛ?
ହଁ।
ଭାଇ ଡିଜେ ଭାଇକି ପଚାରୁନି ମୁଁ, ଆମର ଏଠି ଠାକୁର ଭାଇ ଯେତେ ଗୁଡା ଏଠି ଧରାଧରି କରୁଛନ୍ତି, ହେଲ୍ପ କରୁଛନ୍ତି, ସେମାନଙ୍କୁ ପଚାରୁଛି। ଏ ସବୁ ଠାକୁର ପୁରା ପଡିକି ଭାଙ୍ଗି ଯାଇଥାନ୍ତା। ଏଠି ଦେଖିପାରୁଛନ୍ତି ମାନେ ଭସାଣି ଟାଇମରେ ଏମିତି କେବେ ହେଇଛି?
ନା।
ହଁ ବଜାଅ ବଜାଅ ଡିଜେ ବଜାଅ।
ଡିଜେ ବଜାଅ। ତାର ଡିଜେ ବଜା ଜାଣେନି, ଚାଲି।
କହିବାକୁ ଗଲେ ମାନେ ଠାକୁର ଏଇ ସମୟ ପଡି ଯାଇଥାନ୍ତା। ପିଲାମାନେ ଭାଇ ଆଗେ ଠାକୁର ଭଲ ଭାବରେ ଧର। ଓଏ କାମ କର, ଡିଜେ ବନ୍ଦ କର ଭାଇ, ଡିଜେ ବନ୍ଦ କର। ଏ ଦୌଡ଼ି ଛିଡ଼ ଭାଇ, ଆମ ଠାକୁର ଭାଇ। ନା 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 ନା, ତମେ ଛିଡ଼, ନା ନା ନା, ତୁମେ ଛିଡ଼ ଭାଇ, ନା ଡିଜେ ଅଲଗା କର, ଡିଜେ ଅଲଗା କର ତୁମ, ନା ଡିଜେ ଅଲଗା କର, ନା ଡିଜେ ଅଲଗା କର, ଡିଜେ ଅଲଗା କର, ଠାକୁର ଗାଡି ଅଲଗା କର, ଡିଜେ ଗାଡି ଅଲଗା କର, ଅଲଗା କର, ସବୁ ଅଲଗା କର। ଏ ଠାକୁରଟା ପଡି ଯାଇଥାନ୍ତା, ମାନେ କଣ କହିମି? କହିବାକୁ ଗଲେ ଏ ଜାଗାରେ କାଦୁଅ ହେଇଯାଇଛି। ଆମ ଡିଜେ ଗାଡି ଏଇ ଜାଗାରେ ଭାଇ ରହିବ, କାହିଁକି ନା ଲୋକ ସେତ ଭାଇ ଭାଇ ଠାକୁର ରୁହନ୍ତୁ, ସମସ୍ତେ ଉଠିବେ ଭାଇ, ଆକୁ ପକାନି ଭାଇ। କିଏ ବାଡ଼ ଲଗାଉଛ, କିଏ ବାଡ଼ ଲଗାଉଛ? ମଠା କାମ କରୁନି ଗାଡି, ମଠା କାମ କରୁନି ଭାଇ। ଡିଜେ ଏଇ ଜାଗାରେ ରଖ, କାହିଁକି ନା ଲୋକ ଜିନିଷ ଭାଇ ପଡ଼ିଯିବ, କାଦୁଅ ହେଇଯିବ, ଖରାପ ହେଇଯିବ, ଆମେ ଲୋକ ଜିନିଷ ଦେଇପାରିବାନି, ଭରପାଇ କରତେ ଯାହା 2-4 ହଜାର 5 ହଜାର ହେଲା। ସେ ଭାଇ ଦେଖନ୍ତୁ ଏମର୍ଜେନ୍ସି ପଡ଼ିଥିଲା ଭାଇ, ମୁଁ ଖାଲି ଫୋନ୍ କରିଦେନି, ସେ ତ ପହଞ୍ଚିଗଲା, ଡିଜେ ପହଞ୍ଚିଗଲା। ଆଉ ଆମେ ଠାକୁରକୁ ଉଠେଇ ନେଇଛୁ। ଆଉ ଏଇ ବାଟେ ଯିବା କାଦୁଅରେ ଯାଇକି ଆମର ସେଠି ଗୋଟେ ବଡ଼ କି ମାନେ ଝିଲି ଗଡ଼ିଆ ଅଛି, ଆଉ ସେଠି ପାଣି ପୁରା ଜମା ଅଛି, କାହିଁକି ନା ସେଇ ଜାଗାରେ ଆମର ଗଣେଶ ମୂର୍ତ୍ତି ଭସାଣି ହେଇଥିଲା, ଆଉ ସେଇ ଜାଗାରେ ଭସେଇ ଦବା। ଆଉ ଆଗଥର ଆମେ ପୁରା ଯାଇଥିଲୁ, ସେ ମାନେ ପୁରା ଝିଲି ପାଖକୁ ଯାଇଥିଲୁ, କିନ୍ତୁ ଏଥର ଯାଇ ହବନି, ଅସୁବିଧା ଭାଇ। ଏଇ ଜାଗାରେ ସେ ପିଲା ଦେଖନ୍ତୁ ନାଇଁ ପୋତିଗଲାନି ଅଧା ପୋତା ଭାଇ, ଓଲି ଆସ, ଆମର ସବୁ ପିଲା ଯିବେ। ଚଲ ଦେଖିପାରୁଛନ୍ତି ଆମ ବିଶ୍ଵକର୍ମା ମୂର୍ତ୍ତି ଆସୁଛନ୍ତି।
କାହିଁକିନା ଏଠି ଆମର ଡିଜେ ଗାଡ଼ି ଆଉ ଠାକୁର ଗାଡ଼ି ଯାଇପାରିଲାନି, ଅସୁବିଧା ହେଲା। ଆଉ ସେ ଭାଇ ଗୋଟେ ବୁଲୁତୁନ ଆଣିକି ଆଉ ବଜଉଛନ୍ତି। ଆରେ, ଭାଇ, ଓ ଭାଇ, ଆଉ ଦେଖିପାରୁଛନ୍ତି, ଏବେ ଆମେ ବିଶ୍ଵକର୍ମାକୁ ଭସେଇ ଦବା। ବିଶ୍ଵକର୍ମା ବାବା କି! କହିବାକୁ ଗଲେ ଭାଇ, କହିବାକୁ ଗଲେ ଭସାଣି ସରିଗଲା।
Welcome to MC Music.
ଓଇ।
ଆଉ ଆମର କହିବାକୁ ଗଲେ ଗଣେଶ ପୂଜା ଭସାଣି ସରିଗଲା, ବିଶ୍ଵକର୍ମା ପୂଜା ମାନେ ଭସାଣି ବି ସରିଗଲା। ଠିକ ଅଛି।
ଆଉ ଦୁର୍ଗା ପୂଜା ଅଛି।
ହଁ, ଦୁର୍ଗା ପୂଜା ଯଦି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କଲେ, ତାହେଲେ ଆମେ ଦୁର୍ଗା ପୂଜା ବି କରିବା। ଠିକ ଅଛି। ଏ ସବୁ ପିଲା, ଯେତେ ପିଲା ଏଠି ଥିଲେ ସବୁ ଆସ, ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଠିକ ଅଛି। ଆଉ ତ ଗଣେଶ ଭସାଣି ସରିଗଲା, କହିବାକୁ ଗଲେ ଆମର ବିଶ୍ଵକର୍ମା ଭସାଣି ବି ସରିଗଲା।
ଭାଇ।
ଆଉ ଖାଲି ଅଛି ଆମର ଦୁର୍ଗା ପୂଜା ଆସୁଛି।
ହଁ ଭାଇ।
ଦୁର୍ଗା ପୂଜା ହବ କି?
ହଁ ଭାଇ, ହବ।
ଯଦି ହବ ତାହେଲେ ଏତେ ଦିନରୁ ସବୁ କରିବାକୁ ହବ, କାହିଁକିନା ଟାଇମ୍ ନାହିଁ, ଦୁର୍ଗା ପୂଜା ପାଖେଇ ଆସିଲାନି।
ଦୁର୍ଗା ପୂଜା ପାଖେ।
ଠିକ ଅଛି। ଆଉ ଆମର ଭସାଣି ବି ଶେଷ ହେଇଗଲା। ଯଦି ପୂଜା ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖିଦିଅନ୍ତୁ। ପୂଜା ଭିଡ଼ିଓ କହିବାକୁ ହେଲେ ବହୁତ ଡେରି ହେଇଗଲା ଛାଡ଼ିବାକୁ, କିନ୍ତୁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ସେ ଭିଡ଼ିଓରେ ରହିବ। ଆଉ ଭସାଣି ଭିଡ଼ିଓ ବି ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଦୁର୍ଗା ପୂଜା ବି ଆସିବ। କହିବାକୁ ଗଲେ ଯେମିତି ପୂଜା ସିଜିନ୍ ଆସିବ, ଯଦି ଆପଣମାନଙ୍କ ଭଲ ପାଇବା ରହିବ, ତାହେଲେ ଆମେ ଗୋଟେ ଗୋଟେ ପୂଜା କରି ଚାଲିବା। ଭାଇ ପୁରା ରାସ୍ତା ପାଖକୁ ପଳେଇ ଆସିଲେ ନା? ଏ ପଳେଇଯିବ ଆମ ଗାଡ଼ି, ଡିଜେ ଗାଡ଼ିକି। ଆଉ ସେ ଡିଜେ ପିଲାକୁ ତମେ ମାନେ ନେଇକି ଦେଇଦେବ ତା ସେଟଅପ୍, କାହିଁକି ନା ଭାଇ ସିଏ ଭାଇ ଗୋଟେ ଭରସା ପିଲା, ମାନେ କହିବାକୁ ଗଲେ ତାଙ୍କ ଜିନିଷ।
ଭାଇ କହିଲେ ଭାଗିଗଲେ 1000 ଟଙ୍କା।
ହଁ ଭାଇ, ଆଉ ଲୋକ ସହଜ ଭାଙ୍ଗି ଦେବେ ଆଉ ପକେଇଦେବେ, ସେଇଟା ପଇସା ଭରିବାକୁ ତ ହବ।
ଭାଇ, ଭାଙ୍ଗି ଥିଲା।
ଆଉ କହିବାକୁ ଗଲେ ସେ ଜାଗାରେ ଡିଜେ ରହିଗଲା, ଆମର ଠାକୁର କ'ଣ ହେଲା?
ଭାଇ, ଗଣେଶର ତାଙ୍କ ପଟା।
ଏ ଜାଗାକୁ ଆସିଲା କେମିତି?
ଭାଇ, ଆମେ ମାନେ ଏଇଠି ପଡିଥିଲା, କୁଡ଼ି ଆଣିଲୁ ଭାଇ।
ହଁ, ପାଣି ଶୁଖି ଯାଇଥିଲା ନା।
ଭାଇ।
ଆଉ କହିବାକୁ ଗଲେ ବନ୍ୟାଟା ହେଇଥିଲା ନା ମଝିରେ, ଆଉ ଗଣେଶ ପୂଜା ଟାଇମ୍ରେ ବନ୍ୟାଟା ହେଇଥିଲା, ଆଉ ସେଥିପାଇଁ ଉପରକୁ ପଳେଇ ଆସିଛି, ପାଣି ଶୁଖିଯାଇଛି।
ତାପରେ
ଠିକ୍ ଅଛି, ଆଉ ବେଶୀ କିଛି କହିବାନି ନା, ଆଉ ବେଶୀ କିଛି କହିବାନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭସେଇ ଦେଲେ ଭାଇ, ମୁଁ ବହୁତ ମିସ୍ କରୁଛି ବିଶ୍ଵକର୍ମା।
ଭାଇ, ଜଣା ପଡୁଛି।
କହିବାକୁ ଗଲେ କେତେ ଦିନ ହେଲାନି ମୁଁ ଠାକୁରକୁ ରଖିଥିଲି ଖାଲି ସବୁ ପିଲାମାନଙ୍କ ପାଇଁ ଯେ କେବେ ଆସିବେ ଭସେଇବା, କାହିଁକିନା ପିଲାମାନେ ସ୍କୁଲକା ପଳେଇ ଯାଉଛନ୍ତି, ଟ୍ୟୁସନ୍କା ପଳେଇ ଯାଉଛନ୍ତି, ଆଉ ସେଥିପାଇଁ ମାନେ ଭସେଇବା ପାଇଁ ଅସୁବିଧା ହେଲା, କାହିଁକିନା ଆର୍ ଏସ୍ ପିଲା ଅଛି ଆଉ ମୁଁ ଅଛି, ଦୁଇ ଜଣ ଭସେଇ ଦେଇଥାନ୍ତେ। କିନ୍ତୁ ଭାବିଲେ ଯେ ସବୁ ପିଲା ଗୋଟେ ଭଲ ବାର ଦେଖିକି ସବୁ ପିଲା ଆସିବେ, ସବୁ ପିଲା ଆସିଲେ ଭସେଇବା। ଗଣେଶ ପୂଜାରେ ବହୁତ ପିଲା ହେଇଥିଲା, କିନ୍ତୁ ଏଥର ଭାଇ କମ୍ ପିଲା ହେଲା, କାହିଁକିନା ପିଲାମାନେ ଭଲ ଭାବରେ ବି ଜାଣିନାହାନ୍ତି ଆମେ ଆଜି ଭସେଇବା ବି ନାହିଁ। କିନ୍ତୁ କିଛି ପିଲା ଦେଖିବେ, କାଲି ଆସିବେ, କହିବେ ଭାଇ ଠାକୁର ଅଛି ତ ଭସେଇବା। ସେମିତି କହିବେ। ଭାଇ, କେମିତି ଲାଗିଲା?
ବଢିଆ ଲାଗିଲା।
ପୁରା ମଜା କଲେ ତ? ମଜା କଲେନି? ଏ ଭାଇ କି ସ୍ପ୍ରେ ମାର ରେ ଭାଇ, ମଜା କରିନାହାନ୍ତି କ'ଣ ଭାଇ? ମୁଁ ସ୍ପ୍ରେ ଆଣିନି, ଇଏ ଆପଣଙ୍କ ମଥାରେ ବାନ୍ଧିବା ପାଇଁ ପଟି ଆଣିନି, ଏତେ ପଇସା ଖର୍ଚ୍ଚ କରିନି, ଆପଣଙ୍କୁ ମଜା ଆସିଲାନି?
ଠାକୁର ପଳେଇଲେ।
ଓ, ଠାକୁର ପଳେଇଲା ଭାଇ, ଠାକୁର ପଳେଇଲା, ମିସ୍ କରୁଛନ୍ତି। ଠିକ୍ ଅଛି, ଆଉ ଆମର ଦୁର୍ଗା ପୂଜା ଆସୁଛି, ଠିକ୍ ଅଛି। ଭାଇ ସ୍ପ୍ରେ ମାରି ଦେଉଛନ୍ତି। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।